ମହାରାଷ୍ଟ୍ରରେ କିଏ ହେବେ ମୁଖ୍ୟମନ୍ତ୍ରୀ? ବିଜେପି, ଶିବସେନା ନା ଏନସିପି? ମହାୟୁତି ମେଣ୍ଟକୁ ସଫଳତା ପରେ ବଢ଼ିଲା ଦ୍ୱନ୍ଦ୍ୱ। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ବହୁମତଠାରୁ ବହୁ ଆଗରେ ରହିଛି ମହାୟୁତି ମେଣ୍ଟ। ବଡ଼ ବିଜୟ ସହ ସରକାର ଗଢ଼ିବା ସ୍ପଷ୍ଟ ହୋଇଛି, ଯାହା ମେଣ୍ଟର ମୁଖିଆ ପଦବୀକୁ ନେଇ ଦ୍ୱନ୍ଦ୍ୱକୁ ବଢ଼ାଇ ଦେଇଛି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି, ଶିବସେନା ସିନ୍ଧେ ଗୋଷ୍ଠୀ ଓ ଏନସିପି ଅଜିତ ପାୱାର ଗୋଷ୍ଠୀ ମଧ୍ୟରେ ଟଣାଓଟରା ହେବା ଆଶଙ୍କା କରାଯାଉଛି। ମାତ୍ର ଉଭୟ ଏକନାଥ ସିନ୍ଧେ ଓ ଦେବେନ୍ଦ୍ର ଫଡନାଭିସ କୌଣସି ପ୍ରକାର କଳିକୁ ଏଡ଼ାଇ ଯାଇଛନ୍ତି। ପୂର୍ବ ନିଷ୍ପତ୍ତି ଅନୁସାରେ ସଂଖ୍ୟାଗରିଷ୍ଠ ଦଳକୁ ନେତୃତ୍ୱ ନେବାର ସୁଯୋଗ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି।
हमारी तीनों पार्टियां बैठेगी। हम जैसे आपको बताते हैं, जैसे हमने सीटों का बंटवारा हुआ, हमें कोई मतभेद हमारे में नहीं थे, आज भी कोई भी मतभेद नहीं है। हम हमारे वरिष्ठ और हम लोग बैठकर उसके ऊपर निर्णय लेंगे।
अभी रिजल्ट ही आने का है। रिजल्ट आने के बाद सारे एमएलए को बुलाना पड़ता है, अपने अपने पार्टी का नेता चुनते हैं, उसके बाद ये प्रक्रिया होती है। आप बिल्कुल चिंता मत करिए, तीनों पार्टियां साथ में बैठकर और आठवले जी का भी मशवरा हम लेंगे।
ମହାରାଷ୍ଟ୍ରର ମହାବଳୀ ମହାୟୁତି, ବିଜେପି ମେଣ୍ଟକୁ ବଡ଼ ବିଜୟ। ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ଯେଉଁଭଳି ବିଜୟ ମିଳିଛି ତାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି। ହେଲେ ଏହି ବିଜୟ ପଛରେ ବିଜେପି ରଣନୀତିକୁ ଅଣଦେଖା କରାଯାଇ ନପାରେ। ଅପରେସନ ଲୋଟସ୍ ଜରିଆରେ ଶିବସେନା ଓ ଏନସିପିରେ ଫାଟ ହେବା ପରେ ମହାୟୁତି ମେଣ୍ଟ ଅଧିକ ଶକ୍ତିଶାଳୀ ହୋଇଛି ଆଉ ମହାବିକାଶ ଅଘାଡ଼ିକୁ ଦୁର୍ବଳ କରିବାରେ ସମର୍ଥ ହୋଇଛି। ତେଣୁ ବିଜୟର ଶ୍ରେୟ କାହାକୁ ଯିବ? ଏକନାଥ ସିନ୍ଧେ ପୁଣି ହେବେ ରାଜ୍ୟ ମୁଖିଆ ନା ଦେବେନ୍ଦ୍ର ଫଡନାଭିସଙ୍କୁ ମିଳିବ ଦାୟିତ୍ୱ? ଏନସିପିର ଅଜିତ ପାୱାରଙ୍କୁ ଅଣଦେଖା କରାଯିବ କି? ଏଭଳି ଅନେକ ପ୍ରଶ୍ନ ଆଗକୁ ମେଣ୍ଟର ସମସ୍ୟା ବଢ଼ାଇପାରେ।
2019ରେ ଶିବସେନା ଓ ବିଜେପି ମିଳିତ ଭାବେ ଲଢ଼ିଥିଲେ ନିର୍ବାଚନ। ହେଲେ ମେଣ୍ଟର ବିଜୟ ପରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦୁଇ ଦଳ ଭିତରେ ହୋଇଥିଲା ଟଣାଓଟରା। ଆଉ ବିଜେପିର ହାତ ଛାଡ଼ି କଂଗ୍ରେସ ଆଉ ଏନସିପି ସହିତ ମିଶି ସରକାରରେ ବସିଥିଲା ଶିବସେନା। ଏବେ ପୁଣି ଯେ ସେଇ ଘଟଣାର ପୁନରାବୃତ୍ତି ନ ହେବ ସେ କଥା କିଏ କହିବ?
ବିଜେପି, ଶିବସେନା ସିନ୍ଧେ ଗୋଷ୍ଠୀ ଓ ଏନସିପି ଅଜିତ ପାୱାର ଗୋଷ୍ଠୀଙ୍କୁ ନେଇ ମହାୟୁତି ମେଣ୍ଟ। ବିଜେପି 145 ଆସନରେ ଲଢ଼ି 130ରୁ ଅଧିକ ଆସନ ପାଉଛି। ଶିବସେନା 85 ଆସନରେ ଲଢ଼ିଥିବା ବେଳେ 55 ଆସନ ଓ ଏନସିପି 86ଟି ଆସନରେ ପ୍ରାର୍ଥୀ ଦେଇ 41ଟି ଆସନ ହାତେଇବାରେ ସମର୍ଥ ହୋଇଛନ୍ତି। Bureau report, Kanak news.